ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଅନିରୁଦ୍ଧ ଚୌଧୁରୀ ଅଛନ୍ତି। ସାର୍, ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଜାଣିବାକୁ ଚାହିଁବୁ ଯେ ଭାରତୀୟ ନୌସେନାର ଯେଉଁ 8 ଜଣ ପୂର୍ବତନ କର୍ମଚାରୀଙ୍କୁ ମୃତ୍ୟୁ ଦଣ୍ଡାଦେଶ ଶୁଣାଯାଇଛି, କତାର ମିଲିଟାରୀ କୋର୍ଟ ଶୁଣାଇଛନ୍ତି। ଭାରତ ଚେଷ୍ଟା କରୁଛି କେମିତି ଆଇନଗତ ସାହାଯ୍ୟ ନେଇ ତାଙ୍କ ପାଇଁକି କେସ୍ ଲଢ଼ିବା ପାଇଁ କିମ୍ବା ଯେମିତି କତାର କର୍ତ୍ତୃପକ୍ଷ ଯାହା ଦଣ୍ଡାଦେଶ ଶୁଣାଇଛନ୍ତି, ଭାରତ ପକ୍ଷରୁ ଆଇନଗତ କ'ଣ ରହିଛି ପ୍ରକ୍ରିୟା, ତାକୁ ନେଇକି ଭାରତ ସରକାର ମଧ୍ୟ ଚେଷ୍ଟା କରୁଛନ୍ତି। କେମିତି ଦେଖୁଛନ୍ତି ଯେ ଭାରତ ଏଇଥିରେ କେତେ ଚେଷ୍ଟା କରି ସଫଳ ହୋଇପାରିବ?
ମ୍ୟାମ୍, ଦେଖନ୍ତୁ, ପ୍ରଥମ କଥା ଏଇଟା ହେଲା କି କତାର ଏମିତି ଗୋଟେ ଦେଶ ଯୋଉଟା ସରିଆ ଲ ଫଲୋ କରେ। ସରିଆ ଲ ଗୋଟେ ମୁସଲିମ ଆଇନ, ଯୋଉଟା କି କୋରାନର ସବୁଠୁ ଷ୍ଟ୍ରିକ୍ଟେଷ୍ଟ ଇଣ୍ଟରପ୍ରିଟେସନ କୁ ଫଲୋ କରେ। ଯୋଉ ଯୋଗୁ ଯୋଉ ଚାର୍ଜେସ ଲାଗିଛି ଆଠଟା ଇଣ୍ଡିଆନ ଅଫିସର୍ସକୁ ଯେ ସେମାନେ ଇସ୍ରାଏଲ ପାଇଁ ସ୍ପାଇଙ୍ଗ କରୁଥିଲେ, ସେଟା ପାଇଁ ମ୍ୟାକ୍ସିମମ୍ ପନିଶମେଣ୍ଟ କତାରୀ ଲ ଅଣ୍ଡରରେ ହେଲା ଡେଥ୍ ପେନାଲ୍ଟି କି ମୃତ୍ୟୁ ଦଣ୍ଡ। କିନ୍ତୁ ଗୋଟେ ଜିନିଷ ଆମକୁ ଦେଖିବାକୁ ପଡିବ କି କତାରୀ ଗଭର୍ଣମେଣ୍ଟ ଏବେ ବି ସେ ଡକ୍ୟୁମେଣ୍ଟ ରିଲିଜ କରିନି ଯାହାରେ ଏଇଟା ପ୍ରୁଭ ହଉଛି କି ଯେ ସେ ଆଠଟା ଇଣ୍ଡିଆନ ଅଫିସର ଇସ୍ରାଏଲ ପାଇଁ ସ୍ପାଇଙ୍ଗ କରୁଥିଲେ କି ମୁଖବିରି କରୁଥିଲେ। ଦ୍ୱିତୀୟ ଜିନିଷ ହେଲା ମ୍ୟାମ୍ କି ଇଣ୍ଡିଆ କହୁଛି ଯେ କନସୁଲାର ଆକ୍ସେସ ତାଙ୍କୁ ଦିଆଯାଉଛି, କିନ୍ତୁ ଗୋଟେ ଜିନିଷ ଏବେ ବି ସ୍ପଷ୍ଟ ହେଇନି କି ସେଇ ଆଠଟା ଲୋକଙ୍କୁ କଣ କତାରୀ କୋର୍ଟ ଅଫ ଫର୍ଷ୍ଟ ଅପିଲରେ ସବୁ ଲିଗାଲ ହେଲ୍ପ ଦିଆଯାଇଥିଲା, କଣ ତାଙ୍କୁ ଓକିଲ ଦିଆଯାଇଥିଲା, କଣ ତାଙ୍କୁ ପକ୍ଷ ରଖିବା ପାଇଁ ଗୋଟେ ଚାନ୍ସ ଦିଆଯାଇଥିଲା, ଏ ଯାକ ଏବେ ବି ଅନକ୍ଲିୟର। ଯେତିକି ପର୍ଯ୍ୟନ୍ତ ପୁରା ଜଜମେଣ୍ଟଟା ଆସୁନି କତାରୀ କୋର୍ଟରୁ, ସେଇ ପର୍ଯ୍ୟନ୍ତ କହିବାର କିଛି କଷ୍ଟ। କିନ୍ତୁ ଇଣ୍ଡିଆ ଗୋଟେ କାମ କରିପାରିବ କି ଡିପ୍ଲୋମାଟିକାଲି ପ୍ରଥମ ଗୋଟେ ନୋଟ ପଠେଇ ପାରିବ। ନୋଟ ମାନେ ଫର୍ମାଲ ରିଟନ କମ୍ପ୍ଲେଣ୍ଟ ଏଇ ଯୋଉଟା ବି ମ୍ୟାଟରର। ଦ୍ୱିତୀୟ, ସେମାନେ ହାୟର କୋର୍ଟରେ ସାଙ୍ଗେ ସାଙ୍ଗେ ଅପିଲ କରିପାରିବେ on behalf of the Indian nationals. ଏଇଟା Vienna Convention on Consular Access ଅଛି ମ୍ୟାମ୍, ଗୋଟେ ଆଇନ, ତାର ଅନ୍ତର୍ଗତ ବି ଅଛି। ଆଉ କତାର କୁ ଏଇ ଇଣ୍ଡିଆନ ନ୍ୟାସନାଲ୍ସ କୁ ସେ ଚାନ୍ସ ଦବାକୁ ବି ପଡିବ। କିନ୍ତୁ ଯଦି ବହୁତ ଏମର୍ଜେନ୍ସି ହେଲା, ମ୍ୟାକ୍ସିମମ୍ କେସରେ ଆମେ କଣ କରିବା ma'am, is International Court of Justice ରେ ବି ଯାଇପାରିବା। କୋଉ ଆଧାରରେ କି ଆମେ କହିପାରିବା କି ଆଠଟା ଇଣ୍ଡିଆନ ନ୍ୟାସନାଲ୍ସ କୁ ଠିକ ହିସାବରେ କନସୁଲାର ଆକ୍ସେସ ଦିଆଯାଏନି।
ତେବେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସକୁ ବି ଯାଇପାରିବା, ଯାହା ଏକ ବିକଳ୍ପ ମଧ୍ୟ ରହିଛି। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ।